ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଜାରି। କିଛି କିଛି ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଆପଥର ସହିତ ବର୍ଷା ହୋଇଛି। ଆଗାମୀ 2 ଘଣ୍ଟା ପାଇଁ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ଓ ପବନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଢେଙ୍କାନାଳରେ ଗତ ଘଣ୍ଟାଏ ଧରି ପବନ ସାଙ୍ଗକୁ ବର୍ଷା ଲାଗି ରହିଛି। ଓଡ଼ାପଡ଼ା ବ୍ଲକରେ ବର୍ଷା ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ହୋଇଛି। ଘଣ୍ଟାଏ ଧରି ଲାଗି ରହିଥିବା ଅଦିନିଆ ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ହୋଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେଭଳି କଟକରେ ମଧ୍ୟ ପ୍ରବଳ ବର୍ଷା ପବନ ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ କଟକ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ସେପଟେ ବର୍ଷା ଓ ବିଜୁଳି ଘଡ଼ଘଡ଼ି ପାଇଁ ଆଗାମୀ 24 ଘଣ୍ଟାରେ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ପଶ୍ଚିମା ଝଡ଼ର ପ୍ରଭାବ ଜାରି ରହିଛି କଟକରେ?
ଦେଖନ୍ତୁ, ପଶ୍ଚିମା ଝଡ଼ର ପ୍ରଭାବରେ ଖରା, ଛାଇ, ବର୍ଷାର ଲୁଚକାଳି ଖେଳ ଜାରି ରହିଛି ଏବଂ କଟକ ସହର ଚିତ୍ର ମଧ୍ୟ ସେଇଆ। ଏଇ ବିଗତ 2-3 ଦିନ ଧରି ଆପଣ ଯଦି ଦେଖିବେ, କେତେବେଳେ କେଉଁଠି ବର୍ଷା ହେଉଛି ତ କେଉଁଠି ବର୍ଷା ନାହିଁ, କେତେବେଳେ ଜୋରରେ ବର୍ଷା ହେଇଯାଉଛି ଏବଂ କେତେବେଳେ ପୁଣି ବର୍ଷା ଛାଡ଼ି ଯାଉଛି। ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ଗୋଟାଏ ବେଳକୁ ଏ ବର୍ଷା ଆରମ୍ଭ ହୋଇଥିଲା, 1:30 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଧଘଣ୍ଟା ଧରି ଜୋରଦାର ବର୍ଷା ହେଲା। କଟକ ଜିଲ୍ଲାର 14ଟି ଯାକ ବ୍ଲକ ସମ୍ପର୍କରେ ମୁଁ ଟିକେ ତଥ୍ୟ ରଖିବାକୁ ଚାହିଁବି। ବିଗତ 24 ଘଣ୍ଟା ଭିତରେ ଯଦି ଆପଣ ଦେଖିବେ, ରେନଫଲ୍ ଯାହା ରେକର୍ଡ କରାଯାଇଛି, ସମୁଦାୟ 96.00 mm ରେନଫଲ୍ ରେକର୍ଡ କରାଯାଇଛି ଏବଂ ଆଭରେଜ କଥା ଯଦି ଆମେ କହିବା, 7.38 ମିଲିମିଟରର ବର୍ଷା ପୁରା କଟକ ଜିଲ୍ଲାରେ ହେଇଛି। ଆଠଗଡ଼ରେ 18 mm ହେଇଛି, ବାଙ୍କି ଡଁପଡ଼ାରେ 2 mm ହେଇଛି, ବାରଙ୍ଗରେ 15 mm, କଟକ ସଦରରେ 11 mm, କଣ୍ଟାପଡ଼ାରେ ଆଦୌ ବର୍ଷା ନାହିଁ, ମାହାଙ୍ଗାରେ 18 mm ହେଇଛି। ମାହାଙ୍ଗା କଥା ଏଠି ମୁଁ ଟିକେ କହିବାକୁ ଚାହିଁବି, ଗତକାଲି ଗୋଟେ ବଡ଼ ଧରଣର କୁଆପଥର ବର୍ଷାର ଅନୁଭୂତି ମାହାଙ୍ଗାବାସୀ ନେଇଛନ୍ତି ଏବଂ ଏହି କୁଆପଥର ଜନିତ ବୃଷ୍ଟି ଯୋଗୁଁ କେଉଁ ପ୍ରକାର କ୍ଷୟକ୍ଷତି ହେଇଛି, ଲାଇଫ୍ କିମ୍ବା ପ୍ରପର୍ଟି, କୌଣସି ପ୍ରକାର ଜୀବନ ହାନି ହେବାର ତ ଖବର ବର୍ତ୍ତମାନ ସୁଦ୍ଧା ନାହିଁ ଜିଲ୍ଲା ପ୍ରଶାସନ ପାଖରେ, କିନ୍ତୁ ପ୍ରପର୍ଟି କ'ଣ ଡ୍ୟାମେଜ୍ ହେଇଛି ଆଉ କ'ଣ କ୍ଷତିଗ୍ରସ୍ତ ହେଇଛି ସେ ବାବଦରେ ରିପୋର୍ଟ ଜିଲ୍ଲା ପ୍ରଶାସନ ଅପେକ୍ଷା କରିଛି। ସ୍ଥାନୀୟ ବ୍ଲକରେ ଯିଏ ମାହାଙ୍ଗାର ଅଧିକାରୀ ଅଛନ୍ତି, ସେ ଏ ସମ୍ପର୍କରେ ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବେ। କୁଆପଥର ବୃଷ୍ଟି ମାହାଙ୍ଗା ବ୍ଲକରେ ଗତକାଲି ଦେଖିବାକୁ ମିଳିଥିଲା ଏବଂ ବାକି ରହିଲା ଆମେ ଯଦି ଦେଖିବା, ନିଆଳିରେ ବର୍ଷା ଆଦୌ ନାହିଁ, ନିଶ୍ଚିନ୍ତ କୋଇଲିରେ 9 mm ହେଇଛି, ନରସିଂହପୁରରେ ବର୍ଷା ନାହିଁ, ସାଲେପୁରରେ 10 mm ହେଇଛି ଏବଂ ଟାଙ୍ଗି ଚୌଦ୍ୱାରରେ 2 mm ହେଇଛି। ସେଇଭଳି ଭାବରେ ତିଗିରିଆରେ ଯଦି ଆପଣ ଦେଖିବେ, 11 mm ବର୍ଷା ରେକର୍ଡ କରାଯାଇଛି। ଏ ହେଉଛି ଗତ 24 ଘଣ୍ଟା ଭିତରେ ବୃଷ୍ଟିପାତର ଯେଉଁ ରେକର୍ଡ ରହିଛି, ଯେଉଁ ପରିମାଣ ରହିଛି ତାର ତଥ୍ୟ। ବାକି ରହିଲା 14ଟି ଯାକ ବ୍ଲକକୁ ଯେଉଁ ଅଧିକାରୀମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଆଲର୍ଟ ମୋଡ଼ରେ ରହିବା ପାଇଁ କହିଛି ଏବଂ ସମସ୍ତେ ମନିଟର କରୁଛନ୍ତି ସିଚୁଏସନକୁ। ଗୋଟେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯେଉଁଟା ଆଗରୁ ଅପରେଟ୍ କରୁଥିଲା ତାକୁ
ଆଗାମୀ 24 ଘଣ୍ଟା ପାଇଁ ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି ଏବଂ କୋହଲା ପାଗ ସହିତ ମଝିରେ ମଝିରେ ବର୍ଷା ମଧ୍ୟ ହେଉଛି। କିଭଳି ରହୁଛି ପଶ୍ଚିମା ଝଡ଼ର ପ୍ରଭାବ କଟକରେ, ଅଧିକ ସୂଚନା ଦେଉଥିଲେ, ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଜୟ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଜୟ।